ଗତ 22 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଛାତ୍ରୀକୁ ଉକ୍ତ ବିଦ୍ୟାଳୟର ପିଅନ ବଳାତ୍କାର କରିଥିଲେ। ଏହି ଖବର ଶୁଣି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରି ସେଥିରେ ଶ୍ରୀମତୀ ରତ୍ନମଣି ଉଲାକା ଏଆଇସି ସଭ୍ୟଙ୍କୁ ଅଧ୍ୟକ୍ଷ କରି ଏକ କମିଟିକୁ ଉକ୍ତ ସ୍ଥାନକୁ ଯାଇ ପୁଙ୍ଖାନୁପୁଙ୍ଖ ଘଟଣା ସମ୍ବନ୍ଧରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି 29 ତାରିଖ ଶ୍ରୀମତୀ ଉଲାକା ଏବଂ ତାଙ୍କ ସହଯୋଗୀ ଉକ୍ତ ବିଦ୍ୟାଳୟକୁ ଯାଇ ସ୍ଥିତି ସମ୍ବନ୍ଧରେ ଟିକିନିଖି ପଚାରି ବୁଝିଛନ୍ତି। ସେଠାରୁ ଅଧୀନସ୍ଥ ଥାନାକୁ ଯାଇ ଥାନା ଅଧିକାରୀ ସହିତ ଆଲୋଚନା କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ଅଭିଭାବକଙ୍କ ସହିତ ସାକ୍ଷାତ କରି ଘଟଣା ସମ୍ବନ୍ଧରେ ଆଲୋଚନା କରିଛନ୍ତି। କୁନି ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପାଇଁ ଆବଶ୍ୟକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଘଟଣା ଦିନ ନିର୍ଦ୍ଦୋଷ 8 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା କଥା ଜାଣିପାରିଥିଲେ। ଯଥାଶୀଘ୍ର ଦୋଷୀମାନଙ୍କୁ ଗିରଫ କରି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଛାଡ଼ିବା ସକାଶେ ପ୍ରଶାସନ ସହିତ କଥା ହେବି କହି ପ୍ରତିଶ୍ରୁତି ଦେଇ ସେଠାରୁ ଫେରିଛନ୍ତି। ରାୟଗଡ଼ା କାଶୀପୁରରୁ ସୁବ୍ରତ ସିଂହଙ୍କ ରିପୋର୍ଟ।
ମୋ ନାଁ ହେଉଛି ରତ୍ନମଣି ଉଲ୍କା, ବୁଝିଲ? ମୁଁ କମିଟିର ଚେୟାରମ୍ୟାନ, ଏମପି ସପ୍ତଗିରି ଉଲ୍କାର ମା, ରାମଚନ୍ଦ୍ର ଉଲ୍କା ତୁମର ମନ୍ତ୍ରୀ କନ୍ୟା ଆଶ୍ରମ ବନେଇଛି ତାର।
ଏଇ ସ୍କୁଲ ଯିଏ ବନେଇଛନ୍ତି।
ଏଇ ସ୍କୁଲ ଯିଏ ବନେଇଛି, ରାମଚନ୍ଦ୍ର ଉଲ୍କା ପଢୁଥିବ ନା? ଆଉ ସବୁ ଭଲ ଅଛି ନା? ଖାଇବା ପିଇବାର ସବୁ ସୁବିଧା ହଉଛି? ହଉଛି ତ? କିଛି ଅସୁବିଧା କରୁନାହାନ୍ତି? ସପ୍ତାହକୁ କେତେ ଥର ତୁମକୁ ଇଏ ଦଉଛନ୍ତି, ନନଭେଜ, ମାନେ ଚିକେନ କି ଅଣ୍ଡା କି ମାଛ କି କଣ, କେତେବେଳେ କେତେ ଥର ଦଉଛନ୍ତି ସପ୍ତାହକୁ? ଦଉଛନ୍ତି? ମିଛ କହୁନ ତ? ଜଳଖିଆରେ କଣ ଦଉଛନ୍ତି?
ଜଣେ ଜଣେ କୁହ।
ଜଳଖିଆ ସକାଳେ କଣ ଖାଉଛ? ସୁଜି ଉପମା। ମାଣ୍ଡିଆ ଦଉଛନ୍ତି? ମିଛ କହୁନ ତ? ଦେଖ, ତୁମେ ଯୋଉଟା କହିବ ମୁଁ ସେଟା ଲେଖିକିରି ମୁଁ ଭୁବନେଶ୍ୱର ଯିବି, କହିବି, ମୁଖ୍ୟମନ୍ତ୍ରୀ କହିବି, ମୁଁ ଆନ୍ଦୋଳନ କରିବି, କରିକିରି ତୁମ ପାଇଁ ଖାଇବା ପିଇବା ଭଲ ଜିନିଷ ପାଇପାରିବ।
ଆଉ ଭଲ ଜିନିଷ
ଆଉ ୟୁନିଫର୍ମ, ଡ୍ରେସ ଫ୍ରେସ ସବୁ ମିଳୁଛି? ସବୁ ଦେଉଛନ୍ତି। ସପ୍ତାହକୁ କେତେ ଥର ଦଉଛନ୍ତି ବୋଲି କହିଲ ନନଭେଜ, ଚିକେନ, ମଟନ?
ତିନିଥର
ଅଣ୍ଡା ଆଉ ଗୋଟେ ଥର ଚିକେନ। ଆଉ କେବେ ମାଛ ବି ଆଣୁଛ? ନାଇଁ, ପିଲାମାନେ ଖାଇପାରିବେନି। ଆଚ୍ଛା। Welcome, welcome, welcome.